ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ତ ହୋମଗାର୍ଡ଼ ଏକ୍ଜାମ୍ ଅଛି, ତ ରିଟିନ୍ ଏକ୍ଜାମ୍ ଯେଉଁ ଆପଣମାନଙ୍କର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ହେବାକୁ ଯାଉଛି, ତ ସେଠି ତ ଜିକେ ଆସିବ ଆମର 20ଟା। ତ ସେ 20ଟା ଜିକେ ଯେଉଁ ଆସିବ, ମୁଁ ଆପଣମାନଙ୍କ ପାଇଁ କିଛି ଜିକେର କ୍ୱେଶ୍ଚନ୍ ଆଣିକି ଆସିଛି, ଯେଉଁ କ୍ୱେଶ୍ଚନ୍କୁ ଆପଣମାନେ ଦେଖିକି ଗଲେ ନିହାତି ଆପଣମାନଙ୍କର ଏକ୍ଜାମ୍ରେ ମୂଲ୍ୟବାନ ହେବାକୁ ଯାଉଛି। ସେ କ୍ୱେଶ୍ଚନ୍ ଗୁଡ଼ିକ ଯଦି ସେ କ୍ୱେଶ୍ଚନ୍ ଗୁଡ଼ିକ ଆସିଯାଉଛି, ତ ଆପଣମାନଙ୍କ ପାଇଁ ବହୁତ ଭଲ କଥା। ମୋତେ ଲାଗୁଛି ନିହାତି ଆସିବ। ମୁଁ ଆପଣଙ୍କ ମାନଙ୍କ ପାଇଁ 20 most selected question GK ଆଣିକି ଆସିଛି ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟରୁ। ତ ଆପଣମାନେ ଟିକେ ଦେଖିକି ଯାଆନ୍ତୁ, ପଢ଼ିକି ଯାଆନ୍ତୁ, ନିହାତି ଆପଣମାନଙ୍କ ଏକ୍ଜାମ୍ରେ ଆସିବ। ତ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ହେଇପାରେ ଏଇଟା। ଆଉ ଆପଣମାନଙ୍କ ଏଇ କ୍ୱେଶ୍ଚନ୍ କିଛି ଯଦି ଆପଣମାନେ ପଢ଼ିକି ଯାଉଛନ୍ତି, ତ ଆପଣମାନଙ୍କୁ ହୋମଗାର୍ଡ଼ ଏକ୍ଜାମ୍ରେ ଆରାମରେ କ୍ୱାଲିଫାଇ କରିପାରିବେ। ତ ମୁଁ କେମିତି ସବୁ ଜିକେ କ୍ୱେଶ୍ଚନ୍ ଆଣିଛି, ତ ଦେଖନ୍ତୁ ଆଉ ପଢ଼ିକି ଟିକେ ମନେ ରଖିକି ଯାଆନ୍ତୁ ଏକ୍ଜାମ୍, ଆମର ହୋମଗାର୍ଡ଼ ଏକ୍ଜାମ୍ ଦେବାକୁ। ମୁଁ ଯେଉଁ ଜିକେ କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଆଣିଛି, ସେଇଟା ଆପଣମାନଙ୍କ ପାଇଁ ନିହାତି ମୂଲ୍ୟବାନ ହେବ। ଏଇଟା ମୁଁ ବହୁତ କଷ୍ଟରେ ନିଜେ ନୋଟ୍ କରି ଲେଖିକି ଆପଣଙ୍କ ପାଇଁ ଆଣିଛି। ତ ସେଇଟା ଆପଣମାନେ ପଢ଼ିକି ଯାଆନ୍ତୁ ଆଉ ମନେ ରଖନ୍ତୁ ପଢ଼ିକି। ତ ଯେତେବେଳେ ଆପଣମାନେ କେଉଁଝର ଡିଷ୍ଟ୍ରିକ୍ଟକୁ ଯିବେ, ମାନେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ତ ଏକ୍ଜାମ୍ ହେବ, ତ ଯେତେବେଳେ ଆପଣମାନେ ଏକ୍ଜାମ୍ ଦେବେ, ଏକ୍ଜାମ୍ରେ ନିହାତି ଆପଣଙ୍କ ପାଇଁ ମୂଲ୍ୟବାନ ହେବ। ଆଉ ଆପଣମାନଙ୍କ ଏ କ୍ୱେଶ୍ଚନ୍ ଗୁଡ଼ିକ ନିହାତି ଦେଖିବାକୁ ପାଇବେ, ଆପଣଙ୍କ ପାଇଁ ବହୁତ ବହୁତ ମାନେ ଭଲ ହେବ, ଆପଣମାନଙ୍କ ଏକ୍ଜାମ୍ ବି ଭଲ ହେବ। ତ ଏଇ କ୍ୱେଶ୍ଚନ୍ ଗୁଡ଼ିକୁ ପଢ଼ନ୍ତୁ, ଦେଖନ୍ତୁ ଆଉ ମନେ ରଖିକି ଯାଆନ୍ତୁ। ମୋର ଏତିକି ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ। ତ ଚାଲନ୍ତୁ, ଆଉ ଡେରି ନକରି କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସ୍ କରିବା ଫ୍ରେଣ୍ଡସ୍। ତ ସାଙ୍ଗମାନେ, ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, କେନ୍ଦୁଝର ଜିଲ୍ଲାର କ୍ଷେତ୍ରଫଳ କେତେ? ତ ଏଇଟା ଆପଣ ମନେ ରଖିକି, ଏତେ ବି ମୁଁ ଆପଣଙ୍କୁ ଏସବୁ କ୍ୱେଶ୍ଚନ୍ କହୁଛି, ଆପଣମାନେ ଏଇଟାକୁ ପଢ଼ନ୍ତୁ ଆଉ ପଢ଼ିବା ସହିତ ମନେ ରଖନ୍ତୁ ଆଉ ଯାଆନ୍ତୁ, ଦେଖିବେ ନିହାତି ଆପଣମାନଙ୍କର ହୋମଗାର୍ଡ଼ ଏକ୍ଜାମ୍ ଭଲ ହେବ। ତ କେନ୍ଦୁଝର ଜିଲ୍ଲାର କ୍ଷେତ୍ରଫଳ କେତେ ନା ଆନ୍ସର୍ ହେଇଯିବ 8303 ବର୍ଗ କିଲୋମିଟର। ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 2 ନମ୍ବରରେ ଅଛି ଆମର, କେନ୍ଦୁଝର ଜିଲ୍ଲାର ସାକ୍ଷରତା ହାର କେତେ? କେନ୍ଦୁଝର ଜିଲ୍ଲାର ସାକ୍ଷରତା ହାର କେତେ? ତ ଏହାର ଆନ୍ସର୍ ହେଇଯିବ ଫ୍ରେଣ୍ଡସ୍ 68.24%। ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, 3 ନମ୍ବର କ୍ୱେଶ୍ଚନ୍। ତ କେନ୍ଦୁଝର ଜିଲ୍ଲାର ସବ୍ ଡିଭିଜନ ସଂଖ୍ୟା କେତେ? ତ ଏଇଟା ତ ଆପଣମାନେ ଜାଣିଥିବେ ମୋତେ ଲାଗୁଛି, ଏଇଟା ଇଜି କ୍ୱେଶ୍ଚନ୍ଟା। ତ କେନ୍ଦୁଝର ଜିଲ୍ଲାର ସବ୍ ଡିଭିଜନ ସଂଖ୍ୟା ହେଉଛି ଆମର 3ଟି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା 4 ନମ୍ବରକୁ। ତ 4 ନମ୍ବରରେ ଅଛି ଆମର, କେନ୍ଦୁଝର ଜିଲ୍ଲାର ତହସିଲ ସଂଖ୍ୟା କେତେ? ମୋତେ ଲାଗୁଛି ଏଇଟା ବି ଆପଣମାନେ ଜାଣିଥିବେ, ଏଇଟା ବହୁତ ଇଜି କ୍ୱେଶ୍ଚନ୍। ତ କେନ୍ଦୁଝରରେ ଆମର ତହସିଲ ସଂଖ୍ୟା ହେଉଛି 13ଟି। ସାଙ୍ଗମାନେ, ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଏସବୁ କ୍ୱେଶ୍ଚନ୍କୁ ଆପଣମାନେ ଖାଲି ପଢ଼ନ୍ତୁ ନାହିଁ, ପଢ଼ିବା ସହିତ ଏଇଟାକୁ ମନେ ରଖନ୍ତୁ। ଯଦି ମନେ ରଖୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଆପଣଙ୍କ ଏକ୍ଜାମ୍ରେ ଆସିଲେ ଆପଣମାନେ ନିହାତି ଆରାମରେ କରିକି ଆସିବେ। ତ 5 ନମ୍ବର କ୍ୱେଶ୍ଚନ୍କୁ ଯିବା। ତ କେନ୍ଦୁଝର ଜିଲ୍ଲାର ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? ତ ଏଇଟା ବି ଆପଣମାନେ ଜାଣିଥିବେ ମୋତେ ଲାଗୁଛି। ତ ଏଇଟା ହେଉଛି 297ଟି। ଆମର କେନ୍ଦୁଝର ଜିଲ୍ଲାରେ 297ଟି ଗ୍ରାମ ପଞ୍ଚାୟତ ଅଛି। ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, 6 ନମ୍ବର, କେନ୍ଦୁଝର ଜିଲ୍ଲାର କଲେଜ ସଂଖ୍ୟା କେତେ? ତ ଏଇଟା ଆପଣମାନେ ନ ଜାଣିଥାଇ ପାରନ୍ତି, କାହିଁକିନା କେଉଁ ଡିଷ୍ଟ୍ରିକ୍ଟରେ କେତେଟା କଲେଜ ଅଛି ସେଇଟା ଜାଣିଥିବେନି ମୋତେ ଲାଗୁଛି, ସେଇଟା ଜାଣିଥିବେନି ଆପଣମାନେ। ତ ଆମର କେନ୍ଦୁଝର ଜିଲ୍ଲାରେ ଆମର ମୋଟ ହେଉଛି 58ଟି କଲେଜ ଅଛି। ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, 7 ନମ୍ବର, କେନ୍ଦୁଝର ଜିଲ୍ଲାର ପ୍ରଶାସନିକ କ'ଣ? ତ କେନ୍ଦୁଝର ଜିଲ୍ଲାର ପ୍ରଶାସନିକ ହେଉଛି କେନ୍ଦୁଝର। ତ ଏ କ୍ୱେଶ୍ଚନ୍କୁ ଆପଣମାନେ ମନେ ରଖିକି ଯାଆନ୍ତୁ। ନେକ୍ସଟ ଯିବା 8 ନମ୍ବର। ତ କେନ୍ଦୁଝର ଜିଲ୍ଲା ଦେଇ କେଉଁ ନଦୀ ପ୍ରବାହିତ ହୁଏ? ତ ଏଇଟା ତ ଆପଣମାନେ ଜାଣିଥିବେ, କେନ୍ଦୁଝର ଡିଷ୍ଟ୍ରିକ୍ଟର ଭାଇମାନେ ଯେଉଁମାନେ ଦେଖୁଥିବେ ନିହାତି ଜାଣିଥିବେ। ତ କେନ୍ଦୁଝର ଜିଲ୍ଲା ଦେଇ ଆମର ବୈତରଣୀ ନଦୀ ପ୍ରବାହିତ ହୁଏ। ତ ନେକ୍ସଟ କ୍ୱେଶ୍ଚନ୍କୁ ଯିବା, 9 ନମ୍ବର। ତ 9 ନମ୍ବରରେ ଅଛି, କେନ୍ଦୁଝର ଜିଲ୍ଲାର ଲୋକଙ୍କ ମୁଖ୍ୟ ବୃତ୍ତି କ'ଣ? ତ କେନ୍ଦୁଝର ଜିଲ୍ଲାର ଯଦି ମୁଖ୍ୟ ଲୋକଙ୍କ ବୃତ୍ତି ଆମେ ଦେଖିବା, ତ ତାଙ୍କର ମୁଖ୍ୟ ବୃତ୍ତି ହେଉଛି ଆମର କୃଷି। ତ କେନ୍ଦୁଝର ଜିଲ୍ଲାରେ ତାଙ୍କର ମେନ୍ ମାନେ ମୁଖ୍ୟ କାର୍ଯ୍ୟ ହେଉଛି କେନ୍ଦୁଝର ଜିଲ୍ଲାର ଲୋକମାନଙ୍କର, ତ ସେମାନେ ବେଶୀ କୃଷି କରନ୍ତି। ଏଇଟା ମନେ ରଖନ୍ତୁ, କେନ୍ଦୁଝର ଜିଲ୍ଲାର ଲୋକଙ୍କ ମୁଖ୍ୟ ବୃତ୍ତି ହେଉଛି କୃଷି। ତ ନେକ୍ସଟକୁ ଯିବା, କେଉଁ ଜିଲ୍ଲା ଉତ୍ତରରେ କେନ୍ଦୁଝର ଜିଲ୍ଲା ଅବସ୍ଥିତ? ତ ଏଇଟା ବି ଆପଣମାନେ ଜାଣିଥାନ୍ତୁ, ଆପଣମାନେ ଜାଣିଥିବେ ମୋତେ ଲାଗୁଛି, କାହିଁକିନା ଆପଣମାନେ ଜାଣନ୍ତି କି ଆମର କେନ୍ଦୁଝର ଜିଲ୍ଲା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପଡ଼ୋଶୀ, ମାନେ କେନ୍ଦୁଝର ଡିଷ୍ଟ୍ରିକ୍ଟର ପଡ଼ୋଶୀ ଡିଷ୍ଟ୍ରିକ୍ଟ ହେଉଛି ଆମର ମୟୂରଭଞ୍ଜ। ତ ଆପଣମାନେ ଜାଣିଥିବେ କେଉଁ ଜିଲ୍ଲାର ଉତ୍ତରରେ କେନ୍ଦୁଝର ଜିଲ୍ଲା ଅବସ୍ଥିତ। ତ ମୟୂରଭଞ୍ଜ ଜିଲ୍ଲାର ଉତ୍ତରରେ କେନ୍ଦୁଝର ଜିଲ୍ଲା ଅବସ୍ଥିତ। ତ ନେକ୍ସଟ ଯିବା, କେନ୍ଦୁଝର ଜିଲ୍ଲା କେଉଁ ଡିଭିଜନର ଅଂଶ? ତ ଏଇଟା ବି ଜାଣିଥିବେ। ତ କେନ୍ଦୁଝର ଜିଲ୍ଲା ଆମର ହେଉଛି ଉତ୍ତର ଡିଭିଜନର ଅଂଶ ଅଟେ ଫ୍ରେଣ୍ଡସ୍। ତ ଆମେ 12 ନମ୍ବର କ୍ୱେଶ୍ଚନକୁ ଯିବା। କେଉଁ ରାଜବଂଶର ସ୍ଥାନୀୟ ରାଜ୍ୟ ନାମରେ ଜିଲ୍ଲାଟି ନାମିତ ହେଇଛି? ତ ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି। ତ ଆପଣମାନଙ୍କର କେଉଁଝର ଜିଲ୍ଲାଟି ହେଉଛି ଆମର କେଉଁଝର ରାଜବଂଶର ସ୍ଥାନୀୟ ରାଜ୍ୟ ନାମରେ ଜିଲ୍ଲାଟି ନାମିତ ହେଇଛି କେଉଁଝର। ତ ଏଇଟା ବି ମନେ ରଖନ୍ତୁ। ତ ନେକ୍ସଟ ଯିବା 13 ନମ୍ବରକୁ। ତ କେନ୍ଦୁଝର କେଉଁ ପ୍ରକାର ଜଙ୍ଗଲରେ ସମୃଦ୍ଧ? ତ ସାଙ୍ଗମାନେ, ଏଇଟା ହେଉଛି ଉଷ୍କଟିବନ୍ଧୀୟ ଆର୍ଦ୍ର ପର୍ଣ୍ଣମୋଚୀ ଜଙ୍ଗଲ। ତ ଫ୍ରେଣ୍ଡସ୍, କ'ଣ ନା ଉଷ୍ମକଟିବନ୍ଧୀୟ ଆର୍ଦ୍ର ପର୍ଣ୍ଣମୋଚୀ ଜଙ୍ଗଲରେ ସମୃଦ୍ଧ ଆମର କେନ୍ଦୁଝର ଜିଲ୍ଲା। ତ 14 ନମ୍ବର କ୍ୱେଶ୍ଚନକୁ ଯିବା। କେନ୍ଦୁଝର ଜିଲ୍ଲାରେ ମୁଖ୍ୟତଃ କେଉଁ ପ୍ରକାର ଫସଲ ଚାଷ କରାଯାଏ? ତ ଏଇଟା ଆପଣମାନେ ଜାଣିଥିବେ। ତ ଧାନ ଚାଷ କରାଯାଏ ଆମର କେନ୍ଦୁଝର ଜିଲ୍ଲାରେ ମୁଖ୍ୟତଃ। ଫ୍ରେଣ୍ଡସ୍, ଚାଲନ୍ତୁ 15 ନମ୍ବର କ୍ୱେଶ୍ଚନକୁ ଯିବା। ତ 15 ନମ୍ବର କ୍ୱେଶ୍ଚନ ହେଉଛି ଆମର 2011 ଜନଗଣନା ଅନୁଯାୟୀ କେନ୍ଦୁଝର ଜିଲ୍ଲାର ଜନସଂଖ୍ୟା କେତେ? ତ 2011 ଜନଗଣନା ଅନୁଯାୟୀ ଆମର କେନ୍ଦୁଝରରେ ପ୍ରାୟ 18 ଲକ୍ଷ ଜନଗଣନା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା 16 ନମ୍ବର। ତ କେନ୍ଦୁଝରର କେଉଁ ପର୍ବ ଅତ୍ୟନ୍ତ ଉତ୍ସାହ ସହିତ ପାଳନ କରାଯାଏ? ତ ଯେଉଁ ଆପଣମାନେ ତ କେନ୍ଦୁଝର ଭାଇମାନେ ତ ଜାଣିଥିବେ। ତ ଆପଣମାନଙ୍କର ମେନ୍ ତ ନୂଆଖାଇ ପାଳନ କରାଯାଏ ଅତ୍ୟନ୍ତ ଉତ୍ସାହ ସହିତ। କେଉଁ ପର୍ବ ନା ନୂଆଖାଇ ପର୍ବ ପାଳନ କରାଯାଏ। ତ 17 ନମ୍ବର କ୍ୱେଶ୍ଚନକୁ ଆମେ ଯିବା। ତ କେନ୍ଦୁଝର ଜିଲ୍ଲା ଏହାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ପାଇଁ ଜଣାଶୁଣା, ଯେଉଁଥିରେ କେଉଁ ପାରମ୍ପରିକ ନୃତ୍ୟ ଅନ୍ତର୍ଭୁକ୍ତ? ତ ଜୁଆଙ୍ଗ ନୃତ୍ୟ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଏଇଟା ବି ମନେ ରଖିକି ଯାଇଥିବେ। କେଉଁ ନୃତ୍ୟ ପ୍ରସିଦ୍ଧ ନା ମାନେ ଅନ୍ତର୍ଭୁକ୍ତ, ପାରମ୍ପରିକ ଅନ୍ତର୍ଭୁକ୍ତ? ତ ଜୁଆଙ୍ଗ ନୃତ୍ୟ, ଏଇଟା ମନେ ରଖିକି ଯିବେ। ତ 18 ନମ୍ବର କ୍ୱେଶ୍ଚନକୁ ଯିବା ଆମେ। ତ ଜିଲ୍ଲାର ଅର୍ଥନୈତିକ ମାନେ କେନ୍ଦୁଝର ଜିଲ୍ଲାର ଅର୍ଥନୀତି କେଉଁ କ୍ଷେତ୍ରରୁ ଯଥେଷ୍ଟ ଲାଭ ପାଏ? ତ କେଉଁ କ୍ଷେତ୍ରରୁ? ତ ଏଇଟା ବି ଜାଣିଥିବେ ଆପଣମାନେ, ଖଣି କ୍ଷେତ୍ରରୁ। ତ ଏଇଟା ବି ମନେ ରଖିକି ଯିବେ ଯଦି ଜାଣିନାହାନ୍ତି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା 19 ନମ୍ବର। ତ କେନ୍ଦୁଝର ଜିଲ୍ଲାର ଏସ୍ପିଙ୍କ ନାମ କ'ଣ? ତ ଏଇଟା ଆପଣମାନେ ନିହାତି ଜାଣିକି ଯାଆନ୍ତୁ, କାହିଁକିନା ଆପଣମାନେ ହୋମଗାର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ତ ସେଇ ଏସ୍ପିର, ଆପଣଙ୍କ ଡିଷ୍ଟ୍ରିକ୍ଟର ଏସ୍ପିଙ୍କ ନାଁ ଆପଣ ନିହାତି ଜାଣିବା ଦରକାର। ତ ତାଙ୍କ ନାଁ ହେଉଛି ଶ୍ରୀ କୁଶଲକର ନୀତିନ ଦାଗଦୁ। କ'ଣ ନା ଶ୍ରୀ କୁଶଲକର ନୀତିନ ଦାଗଦୁ। ତ ନେକ୍ସଟ କ୍ୱେଶ୍ଚନକୁ, ଆଜିର ଶେଷ କ୍ୱେଶ୍ଚନକୁ ଫ୍ରେଣ୍ଡସ୍ ଯିବା। 20 ନମ୍ବର କ୍ୱେଶ୍ଚନ ହେଉଛି କେନ୍ଦୁଝର ଜିଲ୍ଲା କେଉଁ ଜୋନ୍ରେ ଅବସ୍ଥିତ? ତ କେନ୍ଦୁଝର ଜିଲ୍ଲା ହେଉଛି ଆମର କେନ୍ଦ୍ରାପଡ଼ା ଜୋନ୍ରେ ଅବସ୍ଥିତ। କେଉଁଠି ନା କେନ୍ଦ୍ରାପଡ଼ା ଜୋନ୍ରେ ଅବସ୍ଥିତ। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ତ ମୋଷ୍ଟ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଗୁଡ଼ିକ, ଏଗୁଡ଼ିକ ଆପଣ ଭଲସେ ଟିକେ ମନେ ରଖିବେ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ କି ଖାଲି ଆପଣମାନେ ଏମିତି କ୍ୱେଶ୍ଚନ୍ ଗୁଡ଼ିକୁ ପଢ଼ିକି ଦେଖିକି ଚାଲିଗଲେ ହେବନି। ତ ଆପଣମାନେ ଏସବୁ ପଢ଼ିବା ସହିତ ଏସବୁ ମନେ ରଖନ୍ତୁ। ଯଦି ମନେ ରଖୁଛନ୍ତି ତ ଆପଣଙ୍କ ପାଇଁ ଏଇଟା ବହୁତ ବେନିଫିଟ୍ର କଥା। ଆପଣ ଯଦି ମନେ ରଖିଯାଉଛନ୍ତି, ସପୋଜ୍ ଧରି ନିଅନ୍ତୁ ଆପଣମାନଙ୍କର ପଡ଼ିଗଲା କି କେନ୍ଦୁଝର ମାନେ କ'ଣ, କେନ୍ଦୁଝର ଜିଲ୍ଲା କେଉଁ ଜୋନ୍ରେ ଅବସ୍ଥିତ। ଯଦି ଆପଣମାନଙ୍କ ଏଇଟା ମନେ ନଥିବ, ତ ଆପଣ ଏଇଟା ଦେଖିକି ଗଲେ ବି କ'ଣ ଲାଭଟା ହେବ କୁହନ୍ତୁ ଆପଣ। ତ ଯଦି ଏଇଟା ଆପଣମାନେ ମନେ ରଖିଥିବେ, ତ ଆରାମରେ ଲେଖିପାରିବେ କି କେନ୍ଦ୍ରାପଡ଼ା ଜୋନ୍ରେ ଅବସ୍ଥିତ। ତ ସେଇପାଇଁ କହୁଛି, ଆପଣମାନେ ଖାଲି ପଢ଼ିକି ଯାଆନ୍ତୁ ନାହିଁ। ଯଦି ଆପଣମାନେ ଖାଲି ପଢ଼ିକି ଯିବେ, ଯଦି ପଡ଼ିଗଲା ସେ କ୍ୱେଶ୍ଚନ୍, ତ ଲେଖିପାରିବେନି, ତ ଆପଣଙ୍କ ମନ ଦୁଃଖ ହେବ ଆଉ ହୋମଗାର୍ଡ଼ରେ ଆପଣମାନେ ସିଲେକ୍ସନ୍ ନେଇପାରିବେ ନାହିଁ। ସେଇଥିପାଇଁ କହୁଛି, ଆପଣମାନେ ଖାଲି ପଢ଼ିକି ଯାଆନ୍ତୁ ନାହିଁ, ପଢ଼ିବା ସହିତ ଆପଣମାନେ ମନେ ରଖନ୍ତୁ ଆଉ ଯାଆନ୍ତୁ। ଦେଖିବେ ଆପଣଙ୍କର ନିହାତି ଏକ୍ଜାମ୍ ଭଲ ହେବ। ତ ମୁଁ ଆଶା କରୁଛି ଆପଣଙ୍କର ଏକ୍ଜାମ୍ ଭଲ ହିଁ ହେବ। ତ ଭଲ ହେଉ, ଆପଣମାନେ ହୋମଗାର୍ଡ଼ରେ ସିଲେକ୍ସନ୍ ନେଇକି ଯାଆନ୍ତୁ ଭାଇମାନେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ କମେଣ୍ଟ କରିବେ। ତ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ଆଣିବି ନିହାତି କହିବେ। ତ ସେ ଆଜିକା ଭିଡ଼ିଓରେ ରହୁଛି ସାଙ୍ଗମାନେ।